ପ୍ରକାଶ ପାଇଲା ୟୁପିଏସସି ପରୀକ୍ଷା ଫଳ 2025, 958 ଜଣ କୃତକାର୍ଯ୍ୟ। ଅନୁଜ ଅଗ୍ନିହୋତ୍ରୀ ଟପ୍ପର, ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ ଏମ୍ ଓ ତୃତୀୟ ସ୍ଥାନରେ ଆକାଂଶ ଧୁଲ। ପ୍ରଥମ 10 ଜଣଙ୍କ ମଧ୍ୟରେ 3 ମହିଳା। 100 ର୍ୟାଙ୍କରେ ଅଛନ୍ତି ସାତ୍ୱିକ ସତ୍ୟକାମ ଦେବତା, 121 ର୍ୟାଙ୍କରେ ଅମୃତ ମହାପାତ୍ର। ମୁଣ୍ଡଳିରେ ଦେଖିବାକୁ ମିଳିଲା ସିଆଇଏସ୍ଏଫ୍ର ଶକ୍ତି ପ୍ରଦର୍ଶନ। କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଲେ, ମାର୍ଚ୍ଚ 31 ସୁଦ୍ଧା ଦେଶରୁ ସମ୍ପୂର୍ଣ୍ଣ ଶେଷ ହେବ ନକ୍ସଲବାଦ। ଦେଶର ଅର୍ଥନୈତିକ ସୁରକ୍ଷାର ମେରୁଦଣ୍ଡ ହେଉଛି ସିଆଇଏସ୍ଏଫ୍। ଅଧିକ ଶକ୍ତିଶାଳୀ ପାଇଁ ଯୋଗାଇ ଦିଆଯିବ ଡ୍ରୋନ୍ ଟେକ୍ନୋଲୋଜି। କୋଟିପତି ଖଣି ବାବୁଙ୍କ ଫୁଲବାଣୀ ବାସଭବନରେ ଭିଜିଲାନ୍ସ। କଟକ ସର୍କଲର ଖଣି ବିଭାଗ ଡେପୁଟି ଡାଇରେକ୍ଟରଙ୍କ ଘରେ 8 ଜଣିଆ ଟିମ୍ର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଥିଲେ ଦେବବ୍ରତ।